ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଏବଂ ତାଜା ଖବର ସହିତ ମୁଁ ଖୁସିରାମ ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ଓଡ଼ିଆ ଖବରକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଦେଖି ନେବା ମୁଖ୍ୟ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ଆଜି ହାଲୁକା ବର୍ଷା ସତର୍କ। ସେପଟେ ଆଜିଠୁ ବଢ଼ିବ ଶୀତ। ମହିଳାମାନେ ମୋଟ 2 ଲକ୍ଷରୁ ଅଧିକ ଟଙ୍କା ପାଇବେ। ବୀମା ସଖୀ ଯୋଜନା ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ମହିଳାଙ୍କୁ ସୁଭଦ୍ରା ଯୋଜନା ଭଳି ଟଙ୍କା, ଜାଣନ୍ତୁ କେବେ ମିଳିବ। ନାଫେଡ ମାଧ୍ୟମରେ ରାଜ୍ୟରେ ଖାଉଟିମାନଙ୍କୁ ସୁଲଭ ମୂଲ୍ୟରେ ଆଳୁ। ଉତ୍ତରପ୍ରଦେଶରୁ ଆସିଲା ଆଳୁ, ଖାଉଟି କିଣିଲେ କିଲୋଗ୍ରାମ ପ୍ରତି 30 ଟଙ୍କାରେ। ପିଠିରେ ଗରିବୀ ବୋଝ, ପେଟରେ ଭୋକର ଜ୍ୱାଳା, ରାତି ଅଧରେ ଦାଦନ ପରିବହନ। ସେପଟେ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଓଡ଼ିଶା ସରକାରଙ୍କ ବଡ଼ ଯୋଜନା। ଜନତା ମଇଦାନରେ ହେଲା ପୂଜା ପାଠ। ବଜେଟରେ ହୋଇଛି 125 କୋଟିର ବ୍ୟୟବରାଦ। ପାନ୍ 2.0 ଆଧାର କାର୍ଡ ଭଳି କାମ କରିବ। ନୂଆ ପାନ୍ କାର୍ଡ ଆସିଲା ବଡ଼ ଅପଡେଟ୍। ସେପଟେ ଓପିଏସସି ଘୋଷଣା, ଡିସେମ୍ବର 22ରେ ହେବ ସହକାରୀ ମତ୍ସ୍ୟ ଅଧିକାରୀ ଲିଖିତ ପରୀକ୍ଷା। ଏବଂ ଦେଖିବା ଦର୍ଶକ ବନ୍ଧୁ, ହକ୍ ପାଇଁ ଆନ୍ଦୋଳନକୁ ଓହ୍ଲାଇଲା ସିଆରପି, ଏମବିକେ ମହିଳା। ବିଜେପି କହିଲା, ଏପ୍ରିଲରୁ କାର୍ଯ୍ୟକାଳ ସରିଗଲାଣି, ଏପର୍ଯ୍ୟନ୍ତ କେଉଁଠି ଥିଲେ? ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଆଉ ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ଆଜି ହାଲୁକା ବର୍ଷା ସତର୍କ। ସେପଟେ ଆଜିଠୁ ବଢ଼ିବ ଶୀତ। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ସମ୍ଭାବନା ରହିଛି। ଫଳସ୍ୱରୂପ ପାହାଡ଼ିଆ ଏବଂ ସମତଳ ଅଞ୍ଚଳଗୁଡ଼ିକରେ ଶୀତ ବଢ଼ିବା ଆଶଙ୍କା ରହିଛି। ରବିବାର ସକାଳୁ ବିଭିନ୍ନ ଅଞ୍ଚଳରେ ପାଗ ମେଘୁଆ ରହିଥିଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କଟକ, ଖୋର୍ଦ୍ଧା ଜିଲ୍ଲାରେ କିଛି ଅଞ୍ଚଳରେ ହାଲୁକା ବର୍ଷା ସମ୍ଭାବନା ରହିଛି। ଏସବୁ ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ପାଗ ଶୁଖିଲା ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଚଳିତ ଶୀତ ଅଧିବେଶନରେ ଆସିପାରେ ଏକ ଦେଶ ଏକ ନିର୍ବାଚନ ବିଲ୍, ସରକାର କରୁଛନ୍ତି ପ୍ରସ୍ତୁତି। କେନ୍ଦ୍ର ସରକାର ଚଳିତ ଶୀତ ଅଧିବେଶନରେ ଏକ ଦେଶ ଏକ ନିର୍ବାଚନ ବିଲ୍ ଆଗତ କରିପାରନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବିଧେୟକ ଉପସ୍ଥାପନ ପାଇଁ ସରକାର ପ୍ରସ୍ତୁତି କରୁଛନ୍ତି। ଉଲ୍ଲେଖଯୋଗ୍ୟ ଯେ କେନ୍ଦ୍ରୀୟ କ୍ୟାବିନେଟ୍ ଏକ ଦେଶ ଏକ ନିର୍ବାଚନ ଉପରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ କମିଟି ରିପୋର୍ଟକୁ ମଞ୍ଜୁରୀ ଦେଇସାରିଛି। ସୂତ୍ର ଅନୁସାରେ ସରକାର ଏହି ବିଲ୍ ଉପରେ ସର୍ବସମ୍ମତି ହାସଲ କରିବାକୁ ଚାହୁଁଛନ୍ତି। ଏହା ଉପରେ ବିସ୍ତୃତ ଆଲୋଚନା ପାଇଁ ବିଲ୍କୁ ସଂଯୁକ୍ତ ସଂସଦୀୟ କମିଟି ଜେପିସି ନିକଟକୁ ପଠାଇବାକୁ ଚାହୁଁଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବୀମା ସଖୀ ଯୋଜନା ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ମହିଳାଙ୍କୁ ସୁଭଦ୍ରା ଯୋଜନା ଭଳି ଟଙ୍କା, ଜାଣନ୍ତୁ କେବେ ମିଳିବ ଟଙ୍କା। ଡିସେମ୍ବର 9ରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହରିୟାଣା ଗସ୍ତରେ ଥିଲେ। ହରିୟାଣାରେ ପ୍ରଧାନମନ୍ତ୍ରୀ ମୋଦି ଏଲ୍ଆଇସିର ବୀମା ସଖୀ ଯୋଜନା ଆରମ୍ଭ କରିଛନ୍ତି, ଯାହା ମହିଳାମାନଙ୍କୁ ସଶକ୍ତ ଏବଂ ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବ। ଏହି ଯୋଜନାରେ ଯୋଗ ଦେଉଥିବା ମହିଳାମାନେ ବୀମା ସଖୀ ନାମରେ ପରିଚିତ ହେବେ। ଗତକାଲିଠାରୁ ଏହି ଯୋଜନାରେ ଯୋଗ ଦେଇଥିବା ମହିଳାମାନେ ଟଙ୍କା ପାଇବା ଆରମ୍ଭ କରିବେ। ତାଲିମର ପ୍ରଥମ ବର୍ଷରେ 7000 ଟଙ୍କା, ଦ୍ୱିତୀୟ ବର୍ଷରେ 6000 ଟଙ୍କା ଏବଂ ତୃତୀୟ ବର୍ଷରେ 5000 ଟଙ୍କା ଦିଆଯିବ। ଅର୍ଥାତ୍ ପ୍ରଶିକ୍ଷଣ କାଳରେ ମହିଳାମାନେ ମୋଟ 2 ଲକ୍ଷରୁ ଅଧିକ ଟଙ୍କା ପାଇବେ। ଆଉ ଏହା ବ୍ୟତୀତ ସେମାନଙ୍କୁ ପୃଥକ ଭାବରେ ବୋନସ୍ ଏବଂ କମିଶନ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରୁ ଆସିଲା ଆଳୁ, ଖାଉଟି କିଣିଲେ କିଲୋଗ୍ରାମ ପ୍ରତି 30 ଟଙ୍କାରେ। ରାଜ୍ୟରେ ଖାଉଟିମାନଙ୍କୁ ସୁଲଭ ମୂଲ୍ୟରେ ଆଳୁ ଯୋଗାଇ ଦେବା ନିମନ୍ତେ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ରାଜ୍ୟ ସରକାର ନାଫେଡ ମାଧ୍ୟମରେ ଆଳୁ କିଣିବା ସହ ଖାଉଟିମାନଙ୍କୁ କିଲୋଗ୍ରାମ ପିଛା 30 ଟଙ୍କାରେ ଯୋଗାଇ ଦେଉଛନ୍ତି। ଖାଉଟିମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନାଫେଡ ମାଧ୍ୟମରେ ଖାଉଟିମାନଙ୍କ ନିମନ୍ତେ ସୁଲଭ ଦରରେ ଆଳୁ ଯୋଗାଣ ନିମନ୍ତେ ନିଷ୍ପତ୍ତି ନେଇଥିବାରୁ ପ୍ରଥମ ପର୍ଯ୍ୟାୟରେ ତିନୋଟି ଗାଡ଼ିରେ 60 ଟନ୍ ଆଳୁ ଉତ୍ତରପ୍ରଦେଶରୁ ଆସି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛି। ଏହାକୁ ଗତକାଲି ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ସମେତ ସହରର ବିଭିନ୍ନ ସ୍ଥାନରେ ସର୍ବସାଧାରଣମାନଙ୍କୁ କିଲୋଗ୍ରାମ ପିଛା 30 ଟଙ୍କାରେ ବିକ୍ରୟ କରାଯାଇଛି। ପରବର୍ତ୍ତୀ ଖବର, ଭାରତ ସଫଳତାର ତିନି ମନ୍ତ୍ର: ରିଫର୍ମ, ପରଫର୍ମ ଓ ଟ୍ରାନ୍ସଫର୍ମ। ବର୍ତ୍ତମାନ ବିଶ୍ୱ ନିବେଶକ ଭାରତକୁ ନେଇ ଉତ୍ସାହିତ। ରିଫର୍ମ, ପରଫର୍ମ ଓ ଟ୍ରାନ୍ସଫର୍ମ ମନ୍ତ୍ରକୁ ନେଇ ଭାରତର ଯେଉଁ ବିକାଶ କରିଛି, ତାହା ସବୁ କ୍ଷେତ୍ରରେ ନଜର ଆସୁଛି। ଭାରତର ସଫଳତା ଗଣତନ୍ତ୍ର, ଡେମୋଗ୍ରାଫି, ଡିଜିଟାଲ ଡାଟା ଏବଂ ବିତରଣର ବାସ୍ତବିକ ଚିତ୍ର ପ୍ରଦର୍ଶିତ କରିଛି। ଏହି ଶତାବ୍ଦୀ ଟେକ୍ ଡ୍ରିଭେନ୍ ଓ ଡାଟା ଡ୍ରିଭେନ୍ ଯୁଗ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଙ୍କ ସିଟି ଜୟପୁରରେ ଆୟୋଜିତ ରାଇଜିଂ ରାଜସ୍ଥାନ ଗ୍ଲୋବାଲ ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବର, ପିଠିରେ ଗରିବୀ ବୋଝ, ପେଟରେ ଭୋକର ଜ୍ୱାଳା, ରାତି ଅଧରେ ଦାଦନ ପରିବହନ। ଦାନା ପାଇଁ ଦାଦନ ଯାଇ କେତେ ଯେ ମଣିଷ ଶବ ପାଲଟି ଗଲେଣି, ତଥାପି ବଦଳୁନି ବ୍ୟବସ୍ଥାର ଚିତ୍ର। ନାନା ଆଲୋଚନା, ନାନା ଯୋଜନା ସତ୍ତ୍ୱେ ଦାଦନ ଦହନରୁ ମିଳୁନି ଉପଶମ। ନିତି ଦାଦନଙ୍କୁ ବୋହି ରାଜ୍ୟ ବାହାରକୁ ଦୌଡ଼ୁଛି ଟ୍ରେନ୍। ଭୋକର ଭୂଗୋଳ ବଲାଙ୍ଗୀରରୁ ନିତି ଛୁଟୁଛି ଦାଦନ ଏକ୍ସପ୍ରେସ। କଣ୍ଟାବାଞ୍ଜିରୁ ଟ୍ରେନ୍ ଧରି ଦାନା ପାଇଁ ହାଇଦ୍ରାବାଦକୁ ଦାଦନ ଯାଉଛନ୍ତି ଶ୍ରମିକ। କିଏ ପରିବାରକୁ ସାଙ୍ଗରେ ନେଇଯାଉଛନ୍ତି ତ ଆଉ କିଏ ବୁଢ଼ା ବାପା ମାଙ୍କୁ ଛାଡ଼ି ଦାଦନ ଯାଉଛନ୍ତି। କଣ୍ଟାବାଞ୍ଜି ରେଳ ଷ୍ଟେସନ ପ୍ଲାଟଫର୍ମରେ ଆଖି ଯେ ପର୍ଯ୍ୟନ୍ତ ପାଉଛି, ସେ ଯାଏଁ ଲମ୍ବିଛି ଦାଦନ ଶ୍ରମିକଙ୍କର ସୁଅ। ପେଟରେ ଭୋକର ଜ୍ୱାଳା, ପିଠିରେ ଗରିବୀର ବୋଝ। ଆଉ ବା କ'ଣ କରିଥାନ୍ତେ? ଶେଷରେ ଭିଟା ମାଟିକୁ ପର କରି ଥଣ୍ଡା ଆଉ ଜାଡ଼ ଭିତରେ ରାତି ଅଧିଆ ବାହାରିଛନ୍ତି ଟ୍ରେନରେ। ପରବର୍ତ୍ତୀ ଖବର, ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଓଡ଼ିଶା ସରକାରଙ୍କ ବଡ଼ ଯୋଜନା। ଜନତା ମଇଦାନରେ ହେଲା ପୂଜା ପାଠ। ବଜେଟରେ ହୋଇଛି 125 କୋଟିର ବ୍ୟୟବରାଦ। ଜାନୁଆରୀ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଆୟୋଜିତ ହେବ ପ୍ରବାସୀ ଭାରତୀୟ ସମ୍ମିଳନୀ। ସମ୍ମିଳନୀ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଜନତା ମଇଦାନରେ ସମ୍ମିଳନୀ ପାଇଁ ଭୂମି ପୂଜନ ହୋଇଛି। 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବୈଦେଶିକ ବ୍ୟାପାର ମନ୍ତ୍ରୀ ଓ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏହାକୁ ସଫଳ କରିବାକୁ ଲାଗି ପଡ଼ିଛନ୍ତି ମୋହନଙ୍କ ଟିମ୍। ଏହି ସମ୍ମିଳନୀ 3 ଦିନ ଯାଏଁ ଚାଲିବ। 10,000 ଲୋକ ସାମିଲ ହେବେ। ଏହି ସମ୍ମିଳନୀରେ ଦେଶର ସବୁ ରାଜ୍ୟର କଳା ସଂସ୍କୃତି ପ୍ରଦର୍ଶିତ ହେବ। ଏହା ଫଳରେ ସାରା ବିଶ୍ୱରେ ଓଡ଼ିଶାର ଗାରିମା ବଢ଼ିବ। ଦେଶକୁ ଓ ଓଡ଼ିଶାକୁ ଅଧିକ ପୁଞ୍ଜିନିବେଶ ଆସିବ, ପର୍ଯ୍ୟଟନ ଶିଳ୍ପ ବୃଦ୍ଧି ପାଇବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପାନ୍ 2.0 ଆଧାର କାର୍ଡ ଭଳି କାମ କରିବ ନୂଆ ପାନ୍ କାର୍ଡ। ଆସିଲା ବଡ଼ ଅପଡେଟ୍। ସ୍ଥାୟୀ ଆକାଉଣ୍ଟ ନମ୍ବର ପାନ୍ ଟିକସଦାତାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ଭାବରେ କାର୍ଯ୍ୟ କରି ଭାରତରେ ଟିକସ ବ୍ୟବସ୍ଥାର ମୂଳଦୁଆ ପାଲଟିଛି। ବର୍ତ୍ତମାନ ପାନ୍ 2.0ର ଘୋଷଣା ପରେ ଏହି ଡକୁମେଣ୍ଟକୁ ନେଇ ଲୋକଙ୍କ ମନରେ କୌତୂହଳ ବଢ଼ିବାରେ ଲାଗିଛି। ଏକ ଉନ୍ନତ ଡିଜିଟାଲ ଏକତ୍ରୀକରଣ ଆଧାର କାର୍ଡ ପରି ପାନ୍ 2.0କୁ ସହଜରେ ସବୁ ପ୍ଲାଟଫର୍ମ ସହ ଯୋଡ଼ିବାକୁ ଯୋଜନା କରାଯାଉଛି। ଆଧାର ସହ ଲିଙ୍କ, ନୂଆ ପାନ୍ କାର୍ଡକୁ ଆଧାର କାର୍ଡ ସହ ଲିଙ୍କ କରିବା ଅତ୍ୟନ୍ତ ଜରୁରୀ, କାରଣ ଏହାଦ୍ୱାରା ଏହାର ଦୁରୁପଯୋଗ ହୋଇପାରିବ ନାହିଁ। ବାୟୋମେଟ୍ରିକ୍ ଇଣ୍ଟିଗ୍ରେସନ, ବାୟୋମେଟ୍ରିକ୍ ଫିଚର ଅନ୍ତର୍ଭୁକ୍ତ କରିବା ଦ୍ୱାରା ସୁରକ୍ଷାକୁ ବୃଦ୍ଧି କରିବା ସହ ଠକେଇକୁ ମଧ୍ୟ ରୋକିହେବ। କେତେକ ରିପୋର୍ଟ ସୂଚିତ କରେ ଯେ ପାନ୍ କାର୍ଡର ନୂତନ ସଂସ୍କରଣରେ ବାୟୋମେଟ୍ରିକ୍ ତଥ୍ୟ କିମ୍ବା ଠକାମି ରୋକିବା ପାଇଁ ଅଧିକ ଦୃଢ଼ ପ୍ରମାଣୀକରଣ ପଦକ୍ଷେପ ଅନ୍ତର୍ଭୁକ୍ତ ହୋଇପାରେ। ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ governor Sanjay Malhotra. Reserve bank of India ଆରବିଆଇର ନୂଆ ଗଭର୍ଣ୍ଣର ଭାବେ ସଞ୍ଜୟ ମାଲହୋତ୍ରାଙ୍କୁ ନିଯୁକ୍ତି ଦିଆଯାଏ। 1990 ବ୍ୟାଚ୍ର ଆଇଏଏସ୍ ହେଉଛନ୍ତି ସଞ୍ଜୟ। କେନ୍ଦ୍ର କ୍ୟାବିନେଟ୍ ସଞ୍ଜୟଙ୍କ ନିଯୁକ୍ତିକୁ ମଞ୍ଜୁରୀ ଦେଇଛନ୍ତି। ବର୍ତ୍ତମାନ ସେ ରାଜସ୍ୱ ସଚିବ ଭାବେ କାର୍ଯ୍ୟରତ ଅଛନ୍ତି। ଆଗାମୀ 3 ବର୍ଷ ପାଇଁ ଆରବିଆଇର ଗଭର୍ଣ୍ଣର ଭାବେ ସେ କାମ କରିବେ। ଡିସେମ୍ବର 10 ତାରିଖରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଏହାପରେ ସଞ୍ଜୟ ମାଲହୋତ୍ରା ଦେଶର 26ତମ ଗଭର୍ଣ୍ଣର ଭାବେ କାର୍ଯ୍ୟଭାର ଗ୍ରହଣ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓପିଏସସି ଘୋଷଣା, ଡିସେମ୍ବର 22ରେ ହେବ ସହକାରୀ ମତ୍ସ୍ୟ ଅଧିକାରୀ ଲିଖିତ ପରୀକ୍ଷା। ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ଏଆରଡି ବିଭାଗ ଅଧୀନରେ ନିଯୁକ୍ତି ପାଇବାକୁ ଥିବା ସହକାରୀ ମତ୍ସ୍ୟ ଅଧିକାରୀ ଗ୍ରୁପ୍ ବି ପଦକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଆସନ୍ତା 22 ତାରିଖ ରବିବାର ଦିନ ସହକାରୀ ମତ୍ସ୍ୟ ଅଧିକାରୀ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। କଟକର ତ୍ରିଶୁଳିଆ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସସି ତରଫରୁ ପ୍ରୋଗ୍ରାମ ଜାରି କରାଯାଇଛି। ଆସନ୍ତା 17 ତାରିଖ ପରଠାରୁ ପ୍ରାର୍ଥୀମାନେ ଓପିଏସସିର ଅଫିସିଆଲ ୱେବସାଇଟକୁ ଯାଇ ନିଜ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର, ହକ୍ ପାଇଁ ଆନ୍ଦୋଳନକୁ ଓହ୍ଲାଇଲା ସିଆରପି। ଏମବିକେ ମହିଳା। ବିଜେପି କହିଲା, ଏପ୍ରିଲରୁ କାର୍ଯ୍ୟକାଳ ସରିଗଲାଣି, ଏପର୍ଯ୍ୟନ୍ତ କେଉଁଠି ଥିଲେ? ଗତକାଲି ସକାଳୁ ସକାଳୁ ହଜାର ହଜାର ମିଶନ ଶକ୍ତି ମହିଳା ଭୁବନେଶ୍ୱର ଲୋୟର ପିଏମଜିର ଏକାଠି ହୋଇଥିଲେ। ଗୋଟିଏ ପଟେ ବିଧାନସଭା ଚାଲିଥିଲା, ଅନ୍ୟପଟେ ସମ୍ମୁଖରେ ଥିବା ଗାନ୍ଧୀ ମାର୍ଗରେ ନିଜର ହକ୍ ପାଇଁ ଗର୍ଜୁଥିଲେ ମିଶନ ଶକ୍ତିର ଛଅଟି କ୍ୟାଡର ମହିଳା। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ପ୍ରାଣୀ ମିତ୍ର, ଏମବିକେ, ସିଆରପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର। 9 ମାସ ହେଲା ବିନା ଦରମାରେ ଏମାନେ ସରକାରଙ୍କ ପାଇଁ ଖଟୁଛନ୍ତି। କିନ୍ତୁ ବିନା ଦରମାରେ ଚଳିବା ଅସମ୍ଭବ ହେବାରୁ ବକେୟା ଦରମା ପ୍ରଦାନ, ସ୍ଥାୟୀ ନିଯୁକ୍ତି, 100% ପାରିଶ୍ରମିକ, କମ୍ୟୁନିଟି କ୍ୟାଡରକୁ ସରକାରୀ ମାନ୍ୟତା, ପଦୋନ୍ନତି ଓ ମୃତ୍ୟୁକାଳୀନ ସହାୟତା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ଖବର, ନୂଆ ନିୟମ ଆଣିବେ କେନ୍ଦ୍ର ସରକାର। ଏଣିକି 5 ବର୍ଷ ନୁହେଁ, 4 ବର୍ଷ ଚାକିରି କଲା ପରେ ଗ୍ରାଚୁଇଟି ପାଇବେ କର୍ମଚାରୀ। ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆଗାମୀ ନୂଆ ବର୍ଷ ଆସୁଥିବା ବେଳେ ଏହି ଅବସରରେ କର୍ମଚାରୀଙ୍କୁ ମିଳିପାରେ ଏକ ବଡ଼ ଉପହାର। ସାଧାରଣ ଭାବେ କର୍ମଚାରୀମାନେ 5 ବର୍ଷ ବା ତାଠାରୁ ଅଧିକ ବର୍ଷ ଚାକିରି କଲା ପରେ ସେମାନେ ଗ୍ରାଚୁଇଟି ପାଇବାକୁ ହକଦାର ହୋଇଥାନ୍ତି। ସରକାର ଏହି ଅବଧିକୁ ଏକ ବର୍ଷ ହ୍ରାସ କରିବା ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଯଦି ଏହି ନିୟମ କେନ୍ଦ୍ର ସରକାର ଲାଗୁ କରନ୍ତି, ତେବେ ଏହାଦ୍ୱାରା କୋଟି କୋଟି କର୍ମଚାରୀ ବିଶେଷ ଭାବେ ଉପକୃତ ହୋଇପାରନ୍ତି। ଏପରି ସ୍ଥିତିରେ ଯଦି କୌଣସି କର୍ମଚାରୀ ଏକ କମ୍ପାନୀରେ କାର୍ଯ୍ୟରତ ଥିବେ, ତେବେ ସେ ଅବସର ଗ୍ରହଣ ପରେ ଗ୍ରାଚୁଇଟି ଅର୍ଥ ପାଇପାରିବେ। ଏବେ କାର୍ଯ୍ୟସ୍ଥଳରେ ଯଦି କର୍ମଚାରୀଙ୍କ ମୃତ୍ୟୁ ବା ଦିବ୍ୟାଙ୍ଗ ହୋଇଯାଆନ୍ତି, ତେବେ ଗ୍ରାଚ୍ୟୁଇଟି ଓ ପ୍ରିମାଚ୍ୟୁର ହୋଇପାରିବ। ଯଦି କୌଣସି କମ୍ପାନୀ ଗ୍ରାଚ୍ୟୁଇଟି ନିୟମ ଦେବାକୁ ଅଗ୍ରାହ୍ୟ କରିବେ, ତେବେ ଏନେଇ କର୍ମଚାରୀ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଅଭିଯୋଗ ଦାଖଲ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇନପୁଟ ସବସିଡି ନାଁରେ ଚାଷୀଙ୍କୁ ଲଲିପପ୍ ଧରାଇଦେଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ନିରାଶ କରିଛି ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ। କେବଳ ଇନପୁଟ ସବସିଡି ନାଁରେ ଧରାଇଦେଲେ ଲଲିପପ୍। ନିର୍ବାଚନ ପୂର୍ବରୁ ଅନେକ କଥା କହିଥିଲା ବିଜେପି, କିନ୍ତୁ ଏବେ ସବୁ ଭୁଲିଗଲା। ଏମିତି କହି ମୋହନ ସରକାରଙ୍କୁ ପୁରା ଧୋଇ ଦେଇଛି ଚାଷୀ ସଂଗଠନ। ଖାଲି ସେତିକି ନୁହେଁ, ଚାଷୀ ସଂଗଠନର କୌଣସି ଉତ୍ତର ମୁଖ୍ୟମନ୍ତ୍ରୀ ରଖିନଥିବା କହିଛନ୍ତି ପଶ୍ଚିମ ଓଡ଼ିଶାର ଭିନ୍ନ ଚାଷୀ ସଂଗଠନ। ଚାଷୀଙ୍କୁ ନିରାଶ କରିଛି ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ସହେଲା କାର୍ଯ୍ୟକ୍ରମ। 800 ଟଙ୍କା ଦେଇ କରାଯାଉଛି କଟନୀ ଚଟନି। ଇନପୁଟ ସବସିଡି ନାଁରେ ଭୁଆଁ ବୁଲାଉଛି ବିଜେପି ସରକାର। ନିର୍ବାଚନ ପୂର୍ବରୁ ବଡ଼ ବଡ଼ ଘୋଷଣା କରିଥିଲା ଗେରୁଆ ଦଳ। ହାତୀ ଦେବ, ଘୋଡ଼ା ଦେବ କହି ଦେଇଥିଲେ ଲମ୍ବା ଚଉଡ଼ା ପ୍ରତିଶ୍ରୁତି। ଭୋଟ ହାତାଇଲା ପରେ ସିଧା ସିଧା ଜନତାଙ୍କୁ ଠକିଦେଲା ବିଜେପି। ଏମିତି କିଛି କହି ମୋହନ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଚାଷୀ ନେତା। ପରବର୍ତ୍ତୀ ଖବର, 19 ଡିସେମ୍ବରରେ ବିଧାନସଭା ଘେରାଉ ପାଇଁ ଗଞ୍ଜାମ ଜିଲ୍ଲା ଅଙ୍ଗନବାଡ଼ି କର୍ମୀ ସଂଘ ବୈଠକରେ ଆହ୍ୱାନ। ଏଆଇଟିୟୁସି ଅନୁବନ୍ଧିତ ଗଞ୍ଜାମ ଜିଲ୍ଲା ଅଙ୍ଗନବାଡ଼ି କର୍ମୀ ସଂଘର ବୈଠକ ଛତ୍ରପୁର ସ୍ଥିତ ଲକ୍ଷ୍ମଣ ଭବନଠାରେ ଜିଲ୍ଲା ସଭାପତି ମମତାଜ ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କ ବିଭିନ୍ନ ଦାବି ନେଇ ଆସନ୍ତା 19 ତାରିଖରେ ବିଧାନସଭା ଘେରାଉ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାରେ ନୂତନ ସରକାର କ୍ଷମତାକୁ ଆସିବା ପରେ ଅଙ୍ଗନବାଡ଼ି କର୍ମୀ ବିଭିନ୍ନ ଦାବି ଗୁଡ଼ିକ ପୂରଣ କରିବା ପାଇଁ ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ନାହିଁ। ଏଣୁ ଏହାର ପ୍ରତିବାଦରେ ଆସନ୍ତା 19 ତାରିଖରେ 5000ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଉପସ୍ଥିତିରେ ବିଧାନସଭା ଘେରାଉ କରାଯିବା ପାଇଁ ବୈଠକରେ ଆହ୍ୱାନ ଦିଆଯାଇଛି। ପରବର୍ତ୍ତୀ ଖବର, ହଳଦୀ ପତ୍ରରୁ ବାହାରିବ ତେଲ, କେଜିକୁ 10,000। ହଳଦୀ ପତ୍ର ଏବେ କରିବ ମାଲାମାଲ। ଏହି ପତ୍ରରୁ ବାହାରିବ ତେଲ, ଯାହାର ବଜାର ମୂଲ୍ୟ ରହିଛି କେଜି ପିଛା 10,000 ଟଙ୍କା। କୋରାପୁଟ ଜିଲ୍ଲା ପ୍ରଶାସନ ଓ ଓରମାସର ମିଳିତ ଉଦ୍ୟମରେ ପରୀକ୍ଷାମୂଳକ ଭାବେ ଲକ୍ଷ୍ମୀପୁର ବ୍ଲକ ତୟାପୁଟ ଅଞ୍ଚଳର ଚାଷୀଙ୍କଠାରୁ ସଂଗୃହୀତ ହଳଦୀ ପତ୍ରରୁ ଆରମ୍ଭ ହୋଇଛି ତୈଳ ଉତ୍ପାଦନ। ଓରମାସର ସହକାରୀ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି ଯେ ଏହା ସଫଳ ହେଲେ ଜିଲ୍ଲାର ଅନ୍ୟ ବ୍ଲକରେ ମଧ୍ୟ ଏହାକୁ ଗୁରୁତ୍ୱ ଦିଆଯିବ। ଅନଲାଇନ ମାର୍କେଟିଂରେ ଆମାଜନରେ ଏହାର କେଜି 10,000 ହିସାବରେ ବିକ୍ରି କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ବାୟା କଲାଣି ଅନଲାଇନ ଟ୍ରେଡିଂ ନିଶା। 11 ମାସରେ 40,000 ମାମଲା। ଅଧିକ ଟଙ୍କା ପାଇବା ଆଶାରେ ଏବେ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଅନଲାଇନ ଟ୍ରେଡିଂ ପଛରେ ଧାଉଛନ୍ତି। କିନ୍ତୁ ଏହି ଅନଲାଇନ ଟ୍ରେଡିଂରେ ସର୍ବସ୍ୱ ହରାଇ ଜୀବନ ହାରୁଛନ୍ତି ବୋଲି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ରଖିଥିବା ତଥ୍ୟ ଅନୁଯାୟୀ, ଗତ 5 ବର୍ଷରେ ଅନଲାଇନ ଟ୍ରେଡିଂ ନିଶାରେ 59,437 ଲୋକ ଠକେଇର ଶିକାର ହୋଇଛନ୍ତି। ତେବେ 2023 ବଡ଼ ସଂଖ୍ୟାରେ ମାମଲା ବୃଦ୍ଧି ପାଇଥିଲା, ଯେଉଁଥିରେ ଗୋଟିଏ ବର୍ଷରେ 18,994 ଜଣ ବ୍ୟକ୍ତି ଠକେଇର ଶିକାର ହୋଇ ମାମଲା ରୁଜୁ କରିଥିଲେ। ଏହି ଧାରା 2024 ପର୍ଯ୍ୟନ୍ତ ଜାରି ରହିଛି। କେବଳ ପ୍ରଥମ 11 ମାସରେ 40,270 ମାମଲା ରିପୋର୍ଟ ହୋଇଛି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ରାଜ୍ୟର ସବୁ ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ, କହିଲେ ମନ୍ତ୍ରୀ। ଓଡ଼ିଶାର 30ଟି ଜିଲ୍ଲାରେ ମେଡିକାଲ କଲେଜ ଖୋଲିବ। ଖୁବ୍ ଶୀଘ୍ର ଡାକ୍ତରୀ ପଦବୀ ପୂରଣ କରାଯିବ। 5000 ପଦବୀ ପୂରଣ ପାଇଁ ବିଜ୍ଞାପନ ବାହାରିବ। ଏହା ସହିତ 3000 ପାରା ମେଡିକାଲ ଷ୍ଟାଫ ପଦବୀ ମଧ୍ୟ ପୂରଣ କରାଯିବ ବୋଲି ଗତକାଲି ବିଧାନସଭାରେ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେହିଭଳି ମେଡିକାଲ ରିକ୍ରୁଟମେଣ୍ଟ ପ୍ରକ୍ରିୟାରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ ଦୁଇଟି ସଂଶୋଧନ କରାଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।